ପଶ୍ଚିମବଙ୍ଗରେ ପୁଣି ରାଜ କରିବେ ମମତା ବାନାର୍ଜୀ। ମୋଦିଙ୍କୁ ଝଟକା, କାମ ଦେବନି କି କେନ୍ଦ୍ରୀୟ ନେତାଙ୍କ ପ୍ରଚାର? ବୁଥ ବାହୁଡ଼ା ମତକୁ ନେଇ ସାଂଘାତିକ ଜୋରଦାର ଚର୍ଚ୍ଚା। ବୁଥ ବାହୁଡ଼ା ମତ ଆସିବା ପରେ ଏବେ ମମତାଙ୍କ ଶିବିର କମ୍ପୁଛି, ବିଜେପି ଶିବିରରେ ଛନକା ପଶିଛି। 15 ବର୍ଷ ଧରି ବଙ୍ଗରେ ରାଜ କରୁଥିବା ମମତା ବାନାର୍ଜୀକୁ ଗାଦିଚ୍ୟୁତ କରି ପଦ୍ମ ଫୁଟାଇବା ପାଇଁ ବିଜେପି ଜୋରଦାର ପ୍ରସ୍ତୁତି କରିଥିଲା। କେନ୍ଦ୍ରୀୟ ନେତା ଘନ ଘନ ବଙ୍ଗ ଗସ୍ତ କରି ପ୍ରଚାର କରୁଥିଲେ। ତେବେ ଗତକାଲି ଶେଷ ହୋଇଛି ମତଦାନ। ଆଉ ଏହାପରେ ବୁଥ ବାହୁଡ଼ା ମତ କ'ଣ କହୁଛି, ଆସନ୍ତୁ ନଜର ପକାଇବା। ଅନେକ ସର୍ଭେ ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଛି ଯେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। 150, 160 ଆସନରେ ବିଜେପି ଜିତିବା ନେଇ ପ୍ରକାଶ କରାଯାଇଛି। କିନ୍ତୁ ଦୁଇଟି ସର୍ଭେ ସଂସ୍ଥା ଟିଏମସି ସପକ୍ଷରେ ମତ ଦେଇଛନ୍ତି, ଯାହାକି ମମତାଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପିପୁଲ୍ସ ପଲ୍ସ ମମତାଙ୍କ ସପକ୍ଷରେ ନିର୍ବାଚନୀ ଫଳାଫଳ ଯିବା ନେଇ ରିପୋର୍ଟରେ ପ୍ରକାଶ କରିଛି। ଟିଏମସି 177ରୁ 187 ଆସନରେ ଜିତିବା ନେଇ ପୂର୍ବାନୁମାନ କରିଛି। ଏହା କେବଳ ମମତାଙ୍କ ବିଜୟ ସଂଖ୍ୟା ନୁହେଁ, ବରଂ 15 ବର୍ଷର ସରକାର ଲୋକାଭିମୁଖୀ କାର୍ଯ୍ୟକୁ ଦର୍ଶାଉଥିବା ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଜନମତ ସର୍ଭେ ମଧ୍ୟ ଟିଏମସିକୁ ବହୁମତ ଦେବ ବୋଲି ପୂର୍ବାନୁମାନ କରିଛି। ଟିଏମସି 195ରୁ 205 ଆସନ ମଧ୍ୟରେ ବିଜୟୀ ହେବାର ଆକଳନ କରିଛନ୍ତି, ଯେତେବେଳେ ବିଜେପି 80ରୁ 90 ଆସନ ଜିତିବ ବୋଲି ଆକଳନ କରାଯାଉଛି। ଏହା ବ୍ୟତୀତ କଂଗ୍ରେସ 1ରୁ 3 ଆସନ ଏବଂ ବାମପନ୍ଥୀ ଦଳ 0ରୁ 1 ଆସନ ଜିତିବାର ଆକଳନ କରାଯାଉଛି। ମାତ୍ର ଅଧିକାଂଶ ସର୍ଭେ ରିପୋର୍ଟରେ ବିଜେପି ସପକ୍ଷରେ ଯାଇଛି, ଯେଉଁଥିରୁ ଅନୁମାନ କରାଯାଉଛି କି ରାଜ୍ୟରେ ବିଜେପି ଉପରେ ଲୋକଙ୍କ ଭରସା ଓ ବିଶ୍ୱାସ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।